ଚାଲ ଆମେ ଗୋଟେ ନୂଆ ସମାଜ ଗଢ଼ିବା। କିଛି ତମେ କହିବ, କିଛି ମୁଁ କହିବି, ଏଇ ଶବ୍ଦରେ ସମ୍ପର୍କ ଗଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଷ୍ଟଡି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସବୁବେଳେ ଖୁସିରେ ଥିବେ। ପ୍ରତିଟି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରେ ମୋର କିଛି ଅନୁଭୂତି। ପ୍ରତିଟି ମଣିଷ ଠୋକର ଖାଏ, ପ୍ରତିଟି ମଣିଷ ପଡ଼ିଯାଏ, ଉଠେ, ପୁଣି ନିଜ ଦରଜରେ ନିଜେ ମଲମ ଲଗାଏ। ଆଉ ତା'ର ଯେଉଁ ଅନୁଭୂତି ସେ ସାଉଁଟେ, ସେଇ ହିସାବରେ ତା'ର ଶବ୍ଦ ସେ ବ୍ୟବହାର କରେ, ସେଇ ହିସାବରେ ସେ କଥା କହେ, ଆଉ ସେଇ ହିସାବରେ ସେ ଜୀବନ ବଞ୍ଚେ। ତେଣୁ ଆଜି ଆପଣଙ୍କ ସହିତ, ଆପଣମାନେ ବିଲିଭ୍ କରିବେନି, ଆପଣଙ୍କ ସହିତ ମୋର ସମ୍ପର୍କ ମାନେ ଗୋଟେ ପରିବାର ପରି। ଆପଣ କ'ଣ ଭାବନ୍ତି ମୁଁ ଜାଣିନି, କିନ୍ତୁ ଏଇ ୟୁଟ୍ୟୁବଟା ମାନେ ମୋର ସମସ୍ତ ଗୋଟେ ଏକଲାପଣକୁ ଏ ହିଁ ମୋତେ ପୁରା ଯେମିତି କୁହନ୍ତିନି ମୁଖରିତ କରିଦିଏ। ତେଣୁ ଆପଣଙ୍କ ସହିତ ମୁଁ ସେଇ ଶବ୍ଦ ବ୍ୟବହାର କରେ, ସେଇ ଅନୁଭୂତି ସେୟାର କରେ ଯାହା ମୁଁ ଅଙ୍ଗେ ଲିଭେଇଥାଏ, ବା ଆପଣଙ୍କ ସମୟ ନଷ୍ଟ ନକରି ଯାହା ଆପଣଙ୍କ ପାଇଁ ଗୋଟେ ଲାଭଦାୟକ ହେଇପାରିବ। କାହିଁକିନା ପ୍ରତିଟି ମଣିଷ ଯିଏ ଯାହାକୁ ଭଲ ପାଏ ନା, ସେ ସବୁବେଳେ ଚିନ୍ତା କରେ ମୋ ପାଖ ଆଖର ମଣିଷ ବା ମୋତେ ଭଲ ପାଉଥିବା ମଣିଷ ବା ସମାଜର ସମସ୍ତେ ଭଲରେ ରୁହନ୍ତୁ, କିଛି ଉପକୃତ ହୁଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ସହିତ ଗୋଟେ ବହୁତ ସୁନ୍ଦର କଥା ସେୟାର କରିବି। କ'ଣ କଲେ ବା କ'ଣ ଚିନ୍ତାଧାରାଟି ଆମେ ରଖିଲେ ଆମେ ନିଜକୁ ଗୋଟେ ବେରୋଜଗାରରୁ ମୁକ୍ତ କରିପାରିବା, ତା ସହିତ ଗୋଟେ ହାପି ଲାଇଫ୍, ଗୋଟେ ଖୁସିର ଲାଇଫ୍କୁ ଆମେ ଡିଲ୍ କରିପାରିବା। ତେଣୁ ଟପିକ୍ଟି କହିବା ପୂର୍ବରୁ ମୁଁ କହି ରଖିବି ଯେ ଏଇଟା ହେଉଛି ମୋର ଇଭିନିଂ ବ୍ଲଗ୍। ଆପଣମାନେ ସବୁ ସମସ୍ତେ ଜାଣିଛନ୍ତି ଯେ ମୁଁ ସକାଳୁ କିଛି ସମୟ ଘରେ ରହେ। ଅବଶ୍ୟ ସବୁଦିନ ପାଇଁ ମୁଁ ସପ୍କୁ ଯାଏନି, କିନ୍ତୁ କେବେ କେବେ ଯେତେବେଳେ ଯାଏ ସେତେବେଳେ ମୁଁ ଷ୍ଟଡି ବ୍ଲଗ୍ଟା ମୋର ଇଭିନିଂରେ ହିଁ ସୁଟ୍ କରେ। କିନ୍ତୁ ବର୍ତ୍ତମାନ ଏଇଟା ମର୍ଣ୍ଣିଂ ସମୟ। ମର୍ଣ୍ଣିଂରେ ମୋର ଯେତିକି ସକାଳର କାମ ଅଛି ତାକୁ ମୁଁ କପଡ଼ା ମେସିନ୍ରେ ପକାଇବା, ଶୁଖେଇବା କି ଘର ଆଉ କିଛି ବ୍ରେକଫାଷ୍ଟ ବନେଇବା, ଖାଇବା, ଏସବୁ ଠାକୁର ପୂଜା, ଏସବୁ କାମ ସାରିଲା ପରେ ମୁଁ ସପ୍କୁ ଯାଏ। ଆଉ ଯେବେ ନ ଯାଏ ଦିନସାରା ମୁଁ ଘରେ ମୋର ଡେଲି ୱାର୍କ କରେ। ଯେବେ ଯାଏ ସେତେବେଳେ ମୋର ଷ୍ଟଡ଼ିଟା ଇଭିନିଂକୁ ସ୍କିପ୍ ହେଇଯାଏ। ତେଣୁ ଆଜି ମୋର ବି ରହିଛି ଷ୍ଟଡ଼ି ଇଭିନିଂରେ, କାହିଁକିନା ମୋତେ ଯିବାକୁ ପଡ଼ିବ ସପ୍। କିନ୍ତୁ ବର୍ତ୍ତମାନ ମୁଁ ଫ୍ରେଶ୍ ମାନେ ଫ୍ରେଶ୍ ହେଇନି, ବାକି ଚାହାଟା ମୋର ମଝିରେ ଛାଡ଼ି ଦେଇଥିଲି। କିନ୍ତୁ ମୋତେ ଏତେ ଗୋଟେ ମାନେ ମେଣ୍ଟାଲି ୱାର୍କ ଲୋଡ଼୍ ଏତେ ରହୁଛି, ଯେଉଁଥିରେ କି ମୁଁ ଟିକେ ଫ୍ରେଶ୍ ହେବା ପାଇଁ ମୋର କେବଳ ଗୋଟିଏ ବେଡ଼୍ ହେବିଟ୍ ଚାହା। ଆଉ କୌଣସି ଜିନିଷରେ ମୋର ଯେଉଁ ପିଇବା ଖାଇବା ଏସବୁ ଜିନିଷରେ କିଛି ନାହିଁ, କେବଳ ଚାହାଟା ମୋର ବେଡ଼୍ ହେବିଟ୍। ଆଉ ସେଇଟା ବେଶୀ ନୁହଁ, ଶୀତ ଦିନରେ 2 ଟାଇମ୍, ବର୍ଷା ଦିନରେ 2 ଟାଇମ୍, ଖରା ଦିନରେ ଟୋଟାଲ୍ ନୁହଁ। ତ ଏମିତି ଭିତରେ ମୁଁ ସକାଳୁ ମୋର ପ୍ଲାନ୍ ବନେଇ ଦେଇଥିଲି କ'ଣ କରିବି। ତ ୟା ଭିତରେ ଦିନ ତମାମ ମୁଁ ପୁରା ପୁରା ବିଜିରେ ଥିଲି ଆଉ ଟୋଟାଲ୍ ବି ମାନେ ଫୁର୍ସତ ନଥିଲା। ତ ବର୍ତ୍ତମାନ ଇଭିନିଂରେ ମୁଁ ରିଟର୍ଣ୍ଣ କଲି ଘରକୁ। ଆଉ ମୋ ପୁଅ ବର୍ତ୍ତମାନ ଟିଭି ଦେଖୁଛି। ଆଉ ସିଏ ବହୁତ ମାନେ ଯେଉଁ ଗୋଟେ ଏକ୍ସରସାଇଜ୍ ହେଲା, ଇଏ ହେଲା, ବହୁତ ଆକ୍ଟିଭିଟି ୱାର୍କ ଗୁଡ଼ା ସେ ବହୁତ କରେ। ମୋତେ ସେଥିପାଇଁ ମୁଁ ଯେତେବେଳେ ଆସିଲି ସେ ମୋତେ କିଛି ତା'ର ଦେଖାଉଥିଲା। ତ ଏନି we friends, ବର୍ତ୍ତମାନ ହେଇଛି 7ଟା। ତ ବର୍ତ୍ତମାନ ହିଁ ମୋର ଷ୍ଟଡ଼ି ଆରମ୍ଭ ହେଲା। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମୋର ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ଯେଉଁଗୁଡ଼ାକ। ଦେଖନ୍ତୁ, ସିଲାବସ୍ ପଢ଼ିବା ଭିତରେ ନା ଆମର ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର୍ ଯେଉଁ ରହୁଛି, ସେଗୁଡ଼ାକ ମୁଁ ବହୁତ ଦିନ କ'ଣ ବହୁତ ବର୍ଷ ହେଲାଣି ପଢ଼ାପଢ଼ି କରୁନି। ତ ତେଣୁକରି ତାକୁ ମୁଁ ବର୍ତ୍ତମାନ ଗୋଟେ ଯେଉଁ ପ୍ରପର୍ଲି ପୁରା ଗୋଟେ ରିଡ଼ିଂ ଆଟଲିଷ୍ଟ ମାରିବା ଦରକାର, କାହିଁକିନା ନେଟ୍ ଏକ୍ଜାମ୍ଟାକୁ ମୁଁ ଜୁନ୍ ନେଟ୍ଟାକୁ ମୁଁ ଆପିୟର କରିବି। ଯେହେତୁ ଏ ମଝିରେ ମୋତେ 2 ମାସ ମୁଁ ପୁରା ବିଜି ରହିବି, ଟୋଟାଲ୍ ପଢ଼ାପଢ଼ି କି କରିପାରିବିନି, ମାନେ ପଢ଼ାପଢ଼ି ଯେତିକି କରିବି ସେଇଟା ସଫିସିଏଣ୍ଟ ବି ନୁହଁ। ତେଣୁକରି ମୁଁ ଡିସେମ୍ବର ନେଟ୍ ପକାଇ ନଥିଲି। ତେଣୁକରି ଜୁନ୍ ନେଟ୍ ପାଇଁ ମୁଁ ପ୍ରିପେୟାର ହେଉଛି। ଯେଉଁ 2-3 ମାସ ସମୟ ମୋତେ ମିଳିବ, ସେଇଥିରେ ମୁଁ ଯାହା ପ୍ରିପେୟାର ହେବି, ମାନେ ଡେ ମୋର ୱାର୍କ, ଘର କାମ ସହିତ, ବିଜନେସ୍ ସହିତ, ଆଉ ଯେତିକି କାମକୁ ବାଲାନ୍ସ କଲା ପରେ ଯେ ଯେଉଁ ସମୟ ମିଳିବ ମୁଁ ସେତିକିରେ ପ୍ରିପେୟାର ହେବି। ତ ଫ୍ରେଣ୍ଡସ୍, ଆପଣଙ୍କ ସହିତ ଯେଉଁ କଥାଟି କହୁଥିଲି ଯେ ଆମେ କ'ଣ କଲେ ଗୋଟେ ନିଜକୁ ଏମ୍ପ୍ଲଏଡ଼୍ କରିପାରିବା ଯେକୌଣସି କ୍ଷେତ୍ରରେ, ବିଜନେସ୍ରେ ହେଉ ବା ସରକାରୀ ଚାକିରି ହେଉ ବା ପ୍ରାଇଭେଟ୍ ଚାକିରି ହେଉ, ଯେଉଁଥିରେ ବି ହେଉ। ଫାର୍ଷ୍ଟ କଥା ହେଉଛି ଆମର ମାଇଣ୍ଡ ସେଟ୍କୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ସେଇଟା ହେଉଛି କ'ଣ ନା, ପ୍ରଥମ କଥା ହେଲା ଆମେ କ'ଣ ଯେତେ ପଢ଼ିଛନ୍ତି ବା ଆମର କ୍ୱାଲିଫିକେସନ୍ କ'ଣ।
ଆମର ଡ୍ରିମ୍ କ'ଣ ଆଉ ଆମ ପରିସ୍ଥିତି କ'ଣ ଡିମାଣ୍ଡ କରୁଛି, ଏସବୁକୁ ଆମକୁ ଆନାଲିସିସ୍ କରିବାକୁ ପଡ଼ିବ, ନିଜେ ନିଜକୁ ସମୟ ଦେବାକୁ ପଡ଼ିବ। ତ ପ୍ରଥମ ଜବ୍ ପାଇବାର ହେଉ କିମ୍ବା ପ୍ରାଇଭେଟ୍ ମାନେ କିଛି ସେକ୍ଟରରେ କାମ କରିବାର ହେଉ କି ବିଜନେସ୍, କିଛି କ୍ଷେତ୍ରରେ ଇନକମ୍ କରିବାର ପ୍ରଥମ ମୂଳ କଥା କହିବି ବହି ପଢ଼ିବା ରେଗୁଲାରଲି। ସିଲାବସ୍ ବହି କଥା ମୁଁ କହୁନି, ବହୁତ ଭଲ ଭଲ ବହି ଅଛି ଯେଉଁଟାକି ଆମ ଲାଇଫକୁ ପୁରା ମାନେ ପୁରା ଡାଉନରୁ ନେଇକି ମାନେ ପୁରା ଟପ୍ରେ ପହଞ୍ଚେଇ ପାରିବ। କେବଳ ବୁକ୍ସ ପଢ଼ିବା, ପ୍ରତିଦିନ ଗୋଟେ ହ୍ୟାବିଟ୍ ରଖିବା ଆମେ ବୁକ୍ସ ପଢ଼ିବାର। ଆଉ ସେଇଟା ମୋର ଆଜି ବି ଯାହା ମୁଁ ମାନେ ଗୋଟେ ମ୍ୟାରେଜ୍ ପରର ଲାଇଫ୍ଟା ମୋର ମାନେ କୁହନ୍ତିନି ମାଟିରେ ମିଶିଗଲା ଭଳିଆ ମୋ କ୍ୟାରିୟରଟା ହେଇଥିଲା, କିନ୍ତୁ ମୁଁ ତାକୁ ବହୁତ କଷ୍ଟରେ ଟାଣି ଘୋଷାରିକି ନେଇକି ଗୋଟେ ଲେବୁଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆଣୁଛି। ଆଉ ମୋର ବିଶ୍ୱାସ ଯେ ମୁଁ ତାକୁ ଠିକ୍ଠାକ୍ ଯଦି ଭଗବାନଙ୍କ ସାଥ ରହିବ, ମୁଁ ନିଶ୍ଚିତ ଭାବରେ ଜାଗାରେ ପହଞ୍ଚେଇବି ବୋଲି। ତେଣୁ ସବୁବେଳେ ବହି ପଢ଼ିବାଟାକୁ ମୁଁ ପ୍ରଥମ ପ୍ରାୟୋରିଟି ଦେବି। ଆଉ ଦ୍ୱିତୀୟରେ ହେଉଛି ନିଜ ଉପରେ ବିଶ୍ୱାସ ରଖିବା, ତା ସହିତ ଈଶ୍ୱରଙ୍କ ଉପରେ ଆସ୍ଥା ରଖିବା। ଈଶ୍ୱର ଆମ ପାଇଁ ଯାହା ରଖିବେ ଭଲ ରଖିବେ। ଏଇ ବିଶ୍ୱାସ ସହିତ ଆପଣ ଯେଉଁ ବି ଗୋଟେ ପଢ଼ା ମାନେ ସେକ୍ଟର ପାଇଁ କାମ କରୁଛନ୍ତି, ତାକୁ ଭଲ ଭାବରେ ଯଦି ଆପଣଙ୍କର ଭାବୁଛନ୍ତି ଯେ ଆମେ କେବଳ ଜବ୍ଟେ କରିବୁ, ଆଉ କିଛି କରିପାରିବୁନି, ତାହେଲେ ଇମାନଦାର ଭାବରେ ସୋସିଆଲ ମିଡ଼ିଆ କୌଣସି ମାନେ ଯେତେ ମାନେ ରହିଛି, ଯାହା ବି ଗୋଟେ ସୋସିଆଲ ସାଇଟ୍ର ନ୍ୟୁଜ୍ ରହିଲା, ଏଣ୍ଟରଟେନମେଣ୍ଟ ରହିଲା, ସବୁକୁ ଇଗ୍ନୋର କରିକି କେବଳ ପଢ଼ନ୍ତୁ। ଆଉ ଯଦି ଆପଣଙ୍କର ସିଚୁଏସନ୍ ପୁରା ଲାଗୁଛି ଯେ ନାଇଁ, ମୁଁ ଜବ୍ କରିବା ବି ମୋ ପାଇଁ କମ୍ପ୍ଲିକେଟେଡ଼ ହେଇଯାଉଛି, କିନ୍ତୁ ଅଦର କ୍ୱାଲିଟି ଯେ ଆପଣଙ୍କ ପାଖରେ ବହୁତ ଅଛି, ତା ଉପରେ କାମ କରନ୍ତୁ। ପାଷ୍ଟରେ ଆପଣଙ୍କୁ କିଏ କ'ଣ କହିଥିଲା, ପାଷ୍ଟରେ ଆପଣ କେତେଥର ଫେଲୁଅର୍ ହେଇଥିଲେ, ପାଷ୍ଟରେ କ'ଣ ଘଟିଥିଲା, ତାକୁ ଗୋଟେ ମାନେ ଦେଖନ୍ତୁ, ମୁହଁ ମୋଡ଼ିକି ପଛକୁ ଅନାନ୍ତୁ, କିନ୍ତୁ ତାକୁ ଗୋଟେ ଭାବି ଦେଇକି ପୁରା ଆଉ କିଛି କରିହେବନି ସେମିତି ଚିନ୍ତାଧାରା ନ ରଖି, କମ୍ଫର୍ଟ ଜୋନ୍କୁ ଯଦି ଛାଡ଼ିକି ଆମେ ପୁରା ଗୋଟେ ଡିସିପ୍ଲିନ୍ ୱେରେ 365 ଦିନ ଯଦି ଆମେ ପ୍ରତିଦିନକୁ ଗୋଟେ ଟିକେ ଚିନ୍ତା କରିବା ଆମ ଲାଇଫ୍ ବିଷୟରେ ଯେ ଆମ ଯଦି ଆଜି ଗୋଟେ ଦିନ ଆମେ ନଷ୍ଟ କରୁଛନ୍ତି, ଏଇ ଗୋଟେ ଦିନ ସିନା ଜଣାପଡ଼ୁନି, ବର୍ଷର ଗୋଟେ ଗୋଟେ ଦିନ ଯଦି ଆମେ ନଷ୍ଟ କରୁଛନ୍ତି, ତାହେଲେ ବର୍ଷଟି ପୁରା ନଷ୍ଟ ହେଇଯାଇଥିବ, ଜଣାପଡ଼ିବନି। ତେଣୁ ଟିକେ କମ୍ଫର୍ଟ ଜୋନ୍ରୁ ଟାଇଟ୍ ହେଇକି, କମ୍ଫର୍ଟ ଜୋନ୍ରୁ ଟିକେ ବାହାରିକି, ପାଷ୍ଟକୁ ଭୁଲିକି, ନିଜର ଡ୍ରିମ୍ ପ୍ରତି ହଉ, ନିଜର ଯାହା ଆମର କରିବା ଦରକାର ତା ପ୍ରତି ଆମେ ସଜାଗ ହେଇପାରିଲେ, ତାହେଲେ ନିଶ୍ଚିତ ଭାବରେ ଆମକୁ ଗୋଟେ ସମୟ ଆସିବ, ସେ ନିଶ୍ଚିତ ଗୋଟେ ମିରାକିଲ୍ ହେବ, ଆମ ଲାଇଫ୍ରେ ସବୁ କିଛି ମିଳିବ। ଇଭିନିଂରେ କିଛି ସମୟ ପଢ଼ିଥିଲି। ତାପରେ ପୁଣି ରାତିର ଖାଇବା ଏସବୁ କାମ ସାରିଲା ପରେ ମୁଁ ବେଡ଼୍କୁ ଆସିଲି। ଯେହେତୁ ହଜବେଣ୍ଡଙ୍କର ନାଇଟ୍ ଡ୍ୟୁଟି ଅଛି, ତ ବର୍ତ୍ତମାନ ପୁଅ ଶୋଇନାହିଁ ଆଉ ସେ କେତେବେଳେ ଶୋଇବ, ମୁଁ ସେଥିପାଇଁ ଭାବିଲି ତା ସହିତ ପଢ଼ିବି। ତ ତା ଭିତରେ ସେ ମୋତେ କିନ୍ତୁ ଅଧଘଣ୍ଟା ପଢ଼ାଇବା ଭିତରେ ସେ ମୋତେ 30 ଥର ଖଣ୍ଡେ ଉଠେଇଥିବ ବିଭିନ୍ନ କାମରେ। ତ ବର୍ତ୍ତମାନ ଆଉ କିଛି ସମୟ ପଢ଼ିଲା ପରେ ମୁଁ ଶୋଇବି। ଏଇଠି କହି ରଖୁଛି, ମୁଁ ଯେଉଁ ନେଟ୍ ପାଇଁ ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ବହି ପଢ଼ୁଛି, ତ ସମସ୍ତେ ବୁକ୍ ଲିଷ୍ଟର ମାଗୁଛନ୍ତି ଯେ କେଉଁ କେଉଁ ବୁକ୍ ପଢ଼ୁଛି କି କ'ଣ କରୁଛି। ତ ଯେତେବେଳେ ମୁଁ ଯେଉଁ ବୁକ୍ର ଥମ୍ବନେଲ୍ରେ ଲେଖୁଛି, ମୁଁ ସେଇ ବୁକ୍ ଉପରେ ଆପଣଙ୍କୁ ଡିଟେଲରେ କହିଦେବି। ବର୍ତ୍ତମାନ ମୋ ପାଖରେ ଯାହା ବୁକ୍ ଲିଷ୍ଟ ଅଛି ଓଡ଼ିଆ ସାହିତ୍ୟର ଇତିହାସ, ମୁଁ ତାରି ନାଁ ଗୁଡ଼ା କହିଦେଉଛି ଯେଉଁଟାକୁ ମୁଁ ବର୍ତ୍ତମାନ ପଢ଼ିବି। ତ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ଯେଉଁ ତିନିଟା ଭଲ୍ୟୁମ୍ ସେଟା, ତା ସହିତ ଆମର ଓଡ଼ିଆ ସାହିତ୍ୟର ଇତିହାସ ବାଉରୀ ବନ୍ଧୁ କର, ତା ସହିତ ସୁରେନ୍ଦ୍ର ମହାନ୍ତିଙ୍କର ଓଡ଼ିଆ ସାହିତ୍ୟର ଆଦି ପର୍ବ, ଆଉ ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ତା ସହିତ ଓଡ଼ିଆ ସାହିତ୍ୟର କ୍ରମ ବିକାଶ ଯେଉଁଟା ସୁରେନ୍ଦ୍ର ମହାନ୍ତିଙ୍କର, ତା ସହିତ ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ଓ ଉତ୍ତର ମଧ୍ୟପର୍ବ ଏଟା ବି ମଧ୍ୟ। ଏଇସବୁ ବହି ମୁଁ ବର୍ତ୍ତମାନ ହେଉଛି ତାକୁ ସବୁ ଗୁଡ଼ାକ କେବଳ ରିଡ଼ିଂ ମାରିବି। ତା ସହିତ ମୁଁ PYQ ଦେଖିକି ମୁଁ ଗୋଟେ ଷ୍ଟ୍ରାଟେଜି ବନେଇଛି ଆଉ ସେଇ ହିସାବରେ ମୋର ପ୍ରିପାରେସନ୍ ରଖିଛି। ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ଏଇ କଥା ହିଁ କହିବି ଯେ ଥରୁଟିଏ ଆମେ ଆମ ନିଜ ଜୀବନକୁ କମ୍ପ୍ଲେନ୍ କରିବା ଛାଡ଼ି ଦେଇକି, ଆମ ସମୟ, ଆମ ରିଲେସନ୍ ପାଖରେ କମ୍ପ୍ଲେନ୍ କରିବା ଛାଡ଼ି ଦେଇକି ଈଶ୍ୱରଙ୍କୁ ଥରେ ଧନ୍ୟବାଦ ଦେଇ ଦିଅନ୍ତେ ନା ଯେ ହେ ଭଗବାନ, ସତରେ ଆମକୁ କେତେ ସୁନ୍ଦର ଜୀବନଟେ ଦେଇଛନ୍ତି ଆପଣ, ଆଉ ମୁଁ କେତେ ସୁନ୍ଦର ଭାବରେ ମୁଁ ମୋ ଡ୍ୟୁଟିକୁ ମେଣ୍ଟେନ୍ କରିପାରୁଛି, ମୁଁ କେତେ ଭଲ ଭାବରେ ମୋ କାମକୁ ସବୁ ନିଭେଇ ପାରୁଛି, ଆଉ ଏତେ ସୁନ୍ଦର ଜୀବନଟେ ଦେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଦେଖିବ, ଥରୁଟିଏ ଏମିତି ଈଶ୍ୱରଙ୍କ ସହିତ କଥା ହେଇ ଦେଖ, ଜୀବନରେ ବହୁତ ପରିବର୍ତ୍ତନ ଆସିବ। ଆସିବି ଆଉ ଗୋଟେ ଭ୍ଲଗ୍ ନେଇକି। Thanks for watching, love you all.